ପୌର ନିର୍ବାଚନର ବିଗୁଲ ବାଜୁଛି। ଦଳୀୟ ପ୍ରାର୍ଥୀ ନିଜ ନିଜର କର୍ମୀ ଓ ସମର୍ଥକମାନଙ୍କୁ ସାଥିରେ ନେଇ ଘର ଘରକୁ ଯାଇ ଭୋଟ ହାତଉଥିବା ଦେଖିବାକୁ ମିଳିଛି। ସେହିପରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 4, 8, 9 ୱାର୍ଡ଼ ମଧ୍ୟରେ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ନଗରପାଳ ପ୍ରାର୍ଥୀ ସୁବେଦୁ କୁମାର ସାହୁ ଏବଂ ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଏକ ଜନସମର୍ଥନ ରାଲିରେ ୱାର୍ଡ଼ ପରିକ୍ରମା କରି ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେଡ଼ି ରାଲିରେ ନୂତନ ଭାବରେ ଯୋଗ ଦେଇଥିବା ଅମ୍ବୁଜ ପୋଥାଳ, ପ୍ରବଳକାନ୍ତି ସାହୁ, ବିଶ୍ୱଜିତ ନିରଙ୍କାରୀଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଏବଂ ମଠକରଗୋଳା ପଞ୍ଚାୟତ ସମିତି ମେମ୍ବର ସନ୍ଧ୍ୟାରାଣୀ ନାୟକ ଉପସ୍ଥିତ ରହି ସାଂସଦଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ କର୍ମୀ ମିଳିମିଶି ୱାର୍ଡ଼ର ପୁନର୍ଗଠନରେ ନିଜକୁ ସାମିଲ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ନିର୍ବାଚନ ଅଭିଯାନକୁ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରି ଶାସନ, ପାଲାମଣ୍ଡପ, ଥୋରିଆସାହି, ଦୁର୍ଗାଛକ, ଗୋପାଳପୁର ପାଟଣା, ନାୟକ ସାହି ଦେଇ ତିଅର ସାହିରେ ଶେଷ କରିଥିବା ଦେଖାଦେଇଛି।